ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ, ସାଙ୍ଗମାନେ। ଆଉ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଭଲରେ ଅଛି। ଆଉ ଆଜି ହେଉଛି ମଣ୍ଡେ, ମଣ୍ଡେ ପାଇଁ ସ୍ପେଶାଲ୍। ଆଉ ପୁଅ ମାନେ ସକାଳୁ ଉଠି ହେଉନି ଟୋଟାଲି, ଏତେ ଜୋରେ ମାନେ ଥଣ୍ଡାଟା ପଡ଼ିଲାଣି ଆଉ ବେଡ଼୍ରୁ ଉଠି ହେଉନି, ବହୁତ କଷ୍ଟ ହେଉଛି ଥଣ୍ଡାରେ। ଆଉ ତ ସହଜେ ମୋର ଏସନଫୁଲିଆ ହାଇକୁ ଆଉ ଆଣ୍ଠୁ ଗଣ୍ଠି ପୁରା ଦରଜ, ଆଉ ଆଣ୍ଠୁ ଗଣ୍ଠି ବାତ, ଆଉ ମୁଁ ବେଡ଼୍ରୁ ବି ଉଠି ପାରୁନି। ତଥାପି ମଧ୍ୟ ଯେହେତୁ ଗେଲୁ ତା ସ୍କୁଲକୁ ଯିବ, ତ ମୁଁ ସେ ସକାଳୁ ଉଠିବାକୁ ମୋତେ ବାଧ୍ୟ। ଆଉ ଗେଲୁ ବାବା ବି ଉଠୁଛନ୍ତି ମୋ ସାଙ୍ଗରେ, ସିଏ ବି ନ ଉଠିଲେ ହେବ ନାହିଁ, ଆଉ ସିଏ ବି ମୋ ସହିତ ଉଠୁଛନ୍ତି। ତ ମୋତେ ଆଜି ରୋଷେଇ କରିବାର ନାହିଁ। ଆଉ ଆଜି ଗୋଟେ ବହୁତ ବଡ଼ ହବିଙ୍କ ଫ୍ରେଣ୍ଡଙ୍କ ପୁଅର ଆଜି ରୁଦ୍ରାଭିଷେକ, ତ ମନ୍ଦିରରେ ଆଜି ଖାଇବା ପିଇବା। ତ ଆମେ ଯିବୁନି, ତାଙ୍କ ହବି ଯିବେ। ଆଉ ଗେଲୁ ପାଇଁ ଆଉ ମୋ ପାଇଁ ଖାଇବା ନେଇ ଆସିବେ। ଆମର ଆଜି ରୋଷେଇ ପାଇଁ ଛୁଟି ପୁରା। ତ ଗୋଡ଼ ହାତ ଜୋରସେ ହେଉଛି। ଆଉ ଆଜି ପାଇଁ କରିଦେଇଛି ଖାଇବାକୁ ସିମେଇ ଆଉ ପିଠା। ଗେଲୁ ତାର ସ୍କୁଲ ନେଇକି ଗଲା, ତ ସିମେଇ ଆଉ ପିଠା ନେଇକି ଗଲା। ତ ନେଇକି ସେ ଗଲା, ମାମା ମୁଁ ସିମେଇ ଖାଇବି, ଏଟା ଖାଇବି, ସେଟା ଖାଇବି। ସବୁଦିନ ଗୋଟେ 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 ପ୍ରକାର କରିବାକୁ ପଡ଼ୁଛି। ମାନେ ସବୁଦିନ ଯଦି ଗୋଟେ ପ୍ରକାର ଖାଇବା ଦିଆହେଉଛି, ତ କହୁଛି ମୁଁ ଟୋଟାଲି ସେଇଟା ଖାଇବି ହିଁ ନାହିଁ, ତ ମୋତେ ଆଜି ଏଟା କରିକି ଦେ, କାଲି ସେଟା କରିକି ଦେ। ହଁ, ଏ ଫୁଲ ଗୁଡ଼ା ଜୋରେ ଫୁଟିଛି ପା। ହୁଁ, ଆଉ ତ ତମେ କରିବାକୁ, ତମେ କରୁନ, ତମେ କରିବାକୁ କିଏ ମନା କରୁଛି? ଆଉ ମୁଁ କରିବି, ଏତେ ମୁଁ କରିପାରିବିନି। ଆଉ ମୁଁ ଉଠି ପାରୁନି ପରା ନା, ମୋ ଅଣ୍ଟା ପୁରା ଜୋରସୋର ପେନ୍ ହେଉଛି, ଅଣ୍ଟା ଆଣ୍ଠୁ ଫାଣ୍ଠୁ ସବୁ, ସେଥିଲାଗି ମୁଁ ଉଠି ପାରୁନି। ଆଉ ଉଠି ପାରୁନି, ବେଡ଼୍ରୁ ଉଠି ପାରୁନି। ଆଉ ତ ପଚାରୁଥିଲେ ସେ, ଆଉ ତୁ କେତେବେଳେ ଉଠିଲୁ? ତ ମୁଁ ଆଜି ଉଠିଲି, ଶୀଘ୍ର ଉଠିଲି, ପୁଣି ଶୋଇପଡ଼ିଥିଲି। ଏବେ ଗାଧୁଆ ପାଧୁଆ କରି ଠାକୁର ପୂଜା ସାରି ସବୁ କାମ ସାରିକି ଏବେ ସବୁ ସରିଲା। ପାଣି ପଡ଼ୁଛି ନା କ'ଣ? ଓହୋ, ତାଙ୍କ ଗଛରେ ପାଣି ଦେଉଛନ୍ତି। ମୁଁ ଗଛରେ ପାଣି ଦେଉଛନ୍ତି, ମୁଁ କହିଲି କ'ଣ ପାଣି କେଉଁଠି ପଡ଼ୁଛି। ତ ସରିଲାଣି, ସବୁ ସରିଲାଣି। ତ ଯାଇ କ୍ଷୀର ଗଲା ମଉସା, କ୍ଷୀର ଦେଇକି ଯାଇଛନ୍ତି ମଉସା, ମୁଁ କ୍ଷୀର ବସେଇ ଦେଇଛି। ଆଉ ଯାଉଛି ହବିଙ୍କ ପାଇଁ ଯେଉଁ ଏ ଆଳୁ ଆଉ ପିଆଜ ପକେଇକି ପିଠା, ଯେଉଁ ପିଠା ବନେଇବି। ଆଳୁ, ପିଆଜ, ଜିରା, ଲଙ୍କା ଫଙ୍କା ପକେଇକି ପିଠା ବନେଇବି। ତ ମାନେ ପିଆଜ ପିଠା ସେ ଖାଇବେ। ଆଉ ତ ସିମେଇ ହେଇଯାଇଛି ଆଜି, ସିମେଇ ଥୁଆ ହେଇଛି, ଗେଲୁ ନେଇକି ଯାଇଛି, ଆଉ ଥୁଆ ହେଇଛି। ଆଉ କ୍ଷୀର ବି ଏଠି ବସିଛି, କ୍ଷୀର ବସିଛି। ଆଉ କିଛି ରୋଷେଇ ବି ହେଇନି, ଆଉ କିଛି ବି ରୋଷେଇ ବି ହେବନି। ତ ଆପଣମାନଙ୍କୁ କହିଲି, ଆଉ କିଛି ରୋଷେଇ ବି ହେବନି। ଆଉ ତ ଏମିତି ଏ ତ ବାସନ ଷ୍ଟାଣ୍ଡରେ ପୁରା ବାସନ ଫୁଲ୍, ଏଟା ପୁରା ଫୁଲ୍, ସବୁ ପୁରା ଫୁଲ୍, ଭାରି ଇଏ। ଆଉ ତ କାଲି ଯେଉଁ ଅଷ୍ଟମୀ ହେଇଥିଲା, ଅଷ୍ଟମୀ ପାଇଁ ବସିବ, ମାନେ ଯେଉଁ ଅଷ୍ଟମୀ କ'ଣ ଅଥାର କୁହନ୍ତି ସେଟାକୁ, ଅଥାର ଭାଙ୍ଗିବ, ମାନେ କ'ଣ କହନ୍ତି 7 ଦିନରେ। ତ ଆଜି ମୋତେ ବିରି ଫିରି ଧୋଇବାକୁ ପଡ଼ିବ ଆଉ ଚାଉଳ ବାଟିବାକୁ ପଡ଼ିବ, ତ ଦୁନିଆ କାମ କରିବାର ଅଛି। ଆଉ ସେଥିଲାଗି ମାନେ କ'ଣ ଇଟିଲି ଛାଞ୍ଚଟା ବି ଧୁଆ ହେଇନି, ସେଟା କହନ୍ତି କ'ଣ ଧୁଅନ୍ତିନି, ଆଉ ଅଥାର ଭଙ୍ଗା ହେବ, ତ କାଲି ପିଠା ହେବ। ତ ପିଠା ପାଇଁ କିଛି ପ୍ରସ୍ତୁତି ସବୁ କରିବାକୁ ପଡ଼ିବ ମୋତେ, ଆଉ ନ କଲେ ବି ହେବନି। ଆଉ ଟ୍ୟୁସନ୍ ପିଲା ସବୁ ବସିଛନ୍ତି ନା କ'ଣ? ତ ଆଜି ପାଗ ପୁରା ମାନ୍ଦା ମାନ୍ଦା ଅଛି, ଆଜି ଖରା ନାହିଁ, ମୂଳୁସୁ ଖରା ନାହିଁ। ଏମିତି ତ ମୋତେ ସବୁ ରୁମ୍ ଗୁଡ଼ା ଝାଡ଼ିବାର ଅଛି, ସବୁ ଅଳନ୍ଧି ଲାଗିଲାଣି। ସେବେ ଯାଇ ଝାଡ଼ିଥିଲି, ଆଉ ଝାଡ଼ିନି, ଅଳନ୍ଧି ଲାଗିଲାଣି, ତାକୁ ସବୁ ଝାଡ଼ିବାର ଅଛି। ତ ଡାଇନିଂ ଉପରେ ବି ଝାଡ଼ିବାର ପୋଛିବାର ଅଛି। କାଲି ପୋଛି ଦେଇଥିଲି, ଆଉ ଆଜି ପୁଣି ଆଉ ଥରେ ପୋଛା ଝଡ଼ା ସବୁ କରିବାର ଅଛି। ଆଉ ବୋତଲ ଫୋତଲ ନେଇକି ସବୁ ଥୋଇବି ସେପଟ ପଟକୁ, ଆଉ ଡାଇନିଂ ଉପରେ କିଛି ବୋତଲ ଥୋଇବିନି। ଆଉ।
ଏଇ ମାନେ ଯେଉଁ ଫୁଲ ଗୁଡ଼ା ସବୁ ଥୋଇଛି ଆ ଉପରେ ସବୁ ତାଜାରେ, ସେ ଫୁଲରେ ସବୁ ଅଳନ୍ଧୁ ଲାଗିଗଲାଣି। ମୋ ହାତ ପାଉନାହିଁ ତାକୁ। ଦେଖିବା, ତଳୁ ଚେୟାର ପକେଇକି କାଢ଼ିକି ତଳକୁ ସବୁ ତାକୁ ଇଏ କରିବି, ସଜାଡ଼ିକି, ମାନେ ପୋଛାପୋଛି କରିକି, ଲିକ୍ୱିଡ଼ ପାଣି କରିଦେଇକି, ଲାଇଜର୍ ପାଣି କରିଦେଇକି ତାକୁ ସବୁ ପୋଛିଦେବି। ଏଇ ଏପଟେ ଆଉ ଯେଉଁ ଏପଟେ ସବୁ ଥୁଆ ହେଇଛି ଫୁଲ ଗୁଡ଼ା, ସେଗୁଡ଼ା ପୁରା ଇଏ ହେଇଯାଇଛି। ତ ମୋତେ ବି ଶନିବାର ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱର ନଗଲେ ଆଉ ହେବନି। ଭୁବନେଶ୍ୱରରେ କାମ ଟିକେ ଅଛି। ଆଉ ଏମିତି ତ ଗେଲୁ ଆଜି ସକାଳୁ ଉଠିକି ଶୀଘ୍ର ଶୀଘ୍ର ଉଠିଲା। ଉଠି ସାରିକିରି ଲାଟ୍ରିନ୍ ଯିବାକୁ ତାକୁ କହିଲି। ଲାଟ୍ରିନ୍ ତାର ତ ହେଲାନି, ପେଟ ପୁରା ଟାଇଟ୍। ମାମା, ମୋ ପେଟ କାଟୁଛି ଲୋ ମାମା, ମୋ ପେଟ କାଟୁଛି, ଆଜି ସ୍କୁଲ ଯିବିନି। ଆଉ ସ୍କୁଲ ଯିବି, ମୋ ପେଟ କାଟିବ ସ୍କୁଲରେ। ଆଉ ମୁଁ କହିଲି, ତ ମଟନ୍ ଖାଉଥିଲୁ, ମଟନ୍ ଖାଇଛୁ କାଲି। ମାମା, ମୁଁ ମଟନ୍ ଖାଇବି, ମଟନ୍ ଖାଇବି, ଜିଦି କଲୁ। ବାବା ତାର ମଟନ୍ ଆଣିକି ଦେଲେ। ତ ମଟନ୍ ଖାଇକି ପେଟ ଜିଦି କରିବାରୁ ପେଟ ହିଁ କାଟିଲା। ତ ଘରକୁ ଆସୁ ଆସୁ ହବି ତାଙ୍କର କାମରେ ଲାଗିଗଲେ, ଏଟା କର, ସେଟା କର, ଆଉ ଘର ସଜାଡ଼େ, ଯେଉଁ ଘର ଓଳା, ମାନେ ତାକୁ ଗୋଟେ ମିନିଟ୍ ବି ରେଷ୍ଟ ନାହିଁ। ତ ତମେ ବୁଲି ବୁଲି ଆସିଲ ତ ବସିବ। ତାଙ୍କ ପାଇଁ ତାଙ୍କର ମୋର ସବୁବେଳେ ଝଗଡ଼ା, ସେଥିଲାଗି ଝଗଡ଼ା। ତମେ କାହିଁ ଘର ଖରକୁଛ, ତମେ କାହିଁ ଏଟା କରୁଛ? ମୋତେ ଓଲଟି ସାହାଯ୍ୟ କରୁଛନ୍ତି, ମୋତେ ଖୁସି ଲାଗୁଛି, କିନ୍ତୁ ମୋ ମନଟା ତାଙ୍କରି ପାଖରେ। ତମେ କାହିଁ ଏଟା କରୁଛ, ତମେ କାହିଁ ସେଟା କରୁଛ? ଗେଲୁ ବାବା, ତମେ କାହିଁ ଘର ଖରକୁଛ, ତମେ କାହିଁ ଲୁଗାପଟା ନେଉଛ? ଏଇ ଏମିତି ଏମିତି ହେଇକି ଆମର ଦୁଇ ଜଣଙ୍କର ଲାଗିଯାଏ ଫାଇଟ୍। ଆଉ